ସୀମାରେ ବୁଲୁଛି ଜେସିବି, ଉପାଡୁଛି ଗଛ, ଭାଙ୍ଗୁଛି ପାନ ବରଜ। ପୁଣି ପଶ୍ଚିମବଙ୍ଗର ଦାଦାଗିରି। ସୀମାକୁ ନେଇ ପୁଣି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସାହାବାଜିପୁରରେ ଏପରି ସ୍ଥିତି ଉତ୍ପନ୍ନ କରିଛି ପଶ୍ଚିମବଙ୍ଗ ପ୍ରଶାସନ। ଜେସିବି ଲଗାଇ ସୀମାରେ ଗଛ ଉପାଡ଼ିବା ସହ ଲୋକଙ୍କ ପାନ ବରଜ ଭାଙ୍ଗି ଦେଇଛି, ଯାହାକୁ ନେଇ ଦେଖାଦେଇଛି ଉତ୍ତେଜନା। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଓ ଭୋଗରାଇର 82ଟି ଗ୍ରାମ ଏହି ସୀମା ବିବାଦରେ ଛନ୍ଦି ହୋଇଛନ୍ତି।
ଏଟା ହଉଛି ଓଡ଼ିଶା ଜାଗା। ଆମ ଘର ପାଖର ମର୍ଦ ଲୋକ କି ଆମ ଘର ମାଲିକ ଫାଲିକ କେହି ନାହାନ୍ତି। ସେଇ ପାଇଁ କି ଆମେ ଯେତେବେଳେ ଭାଙ୍ଗତେ ଦେଖିଲେ ଯେ ଭାଙ୍ଗତେ ଆଇଛନ୍, ଆମର ମାୟା ମାନେ ଆସିକି ସବୁ ବନ୍ଦ କରିଛେ। ବେଙ୍ଗଲ ଲୋକ ସେମାନେ କହୁଛନ୍ତି ଯେ ବେଙ୍ଗଲର ଜାଗାଟା, ଆମର କହୁଛନ୍ତି ଯେ ଓଡ଼ିଶାର ଜାଗା। ଆମକୁ ମାପ କରିକି ଦେଖେଇ ଦେଇ ଯାଆନ୍ତୁ, ତାଙ୍କର ବେଙ୍ଗଲ ଯେହେତୁ ସେଣ୍ଟ୍ରାଲ ହେଇଯିବ, ଆମର ଓଡ଼ିଶା ଜାଗାର କୌଣସି କ୍ଷତି ନ କରୁନ୍ତୁ।
ସାହାବାଜିପୁର ଠାରେ ଦୀଘା ଡେଭଲପମେଣ୍ଟ ଅଥରିଟି, ପଶ୍ଚିମବଙ୍ଗ ପ୍ରଶାସନ ଜବରଦସ୍ତି ବୁଲଡୋଜର ଆଣିବା ବା ଜେସିବି ଆଣି ଗଛପତ୍ର ହାଣିଦେବା, କାଟିଦେବା ଏବଂ ଲୋକଙ୍କୁ ଧମକ ଦେବା ଯେ 3 ଦିନ ଭିତରେ ତୁମ ଘର ଉଠେଇ ନିଅ, ତା ନହେଲେ ଭାଙ୍ଗିଦେବା। ପ୍ରକୃତ ଦେଖିବାକୁ ଗଲେ ଓଡ଼ିଶାର ସେ ଜାଗା, ଓଡ଼ିଶାରେ ସ୍ଥାୟୀ ବାସିନ୍ଦା ସେମାନେ ଏବଂ ସେମାନେ ପୁରୁଷାନୁକ୍ରମିକରେ ସେ ଜାଗା ଭୋଗ ଦଖଲି ଅଛନ୍ତି।
ଘଟଣା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ଅନନ୍ତ ଦାସ। ପଶ୍ଚିମବଙ୍ଗର ମନମାନିକୁ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି ତହସିଲଦାର।
ବାଉଣ୍ଡ୍ରିଟା ଯେହେତୁ ଏଟା ପ୍ଲେନ୍ ଏରିଆ, ବାଉଣ୍ଡ୍ରିଟା ଠିକ୍ ଭାବରେ ଡିମାର୍କେସନ୍, ତାଙ୍କରି ପଥର ନାହିଁ, ଆମରି ପଥର ନାହିଁ। ତେଣୁ ଇଏ ବାଉଣ୍ଡ୍ରି ଡିସ୍ପ୍ୟୁଟ୍ଟା ତାକୁ ମପଚୁପ କରି ଠିକ୍ ଫିକ୍ସେସନ୍ ହେବା ପର୍ଯ୍ୟନ୍ତ ଏଠି ପଦ୍ମା ଗାଁରେ ବା ସାବାଜିପୁର ଗାଁ ସରହଦରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନ କରି ଶାନ୍ତି ଶୃଙ୍ଖଳା ରହିବେ।
ଏଥିରେ ମୁଁ ତଦନ୍ତ କରି ବିହିତ ପଦକ୍ଷେପ ନେବା ସଙ୍ଗେ ସଙ୍ଗେ ଆମର ଉପରସ୍ଥ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ଜଣାଇବାକୁ ବ୍ୟବସ୍ଥା କରାଯାଉଛି। ଯଦି ଆବଶ୍ୟକ ପଡ଼େ, ଆମ ଜିଲ୍ଲାର ସର୍ବୋଚ୍ଚ ଅଧିକାରୀ ଜିଲ୍ଲାପାଳ ପଶ୍ଚିମବଙ୍ଗର ତାଙ୍କର ଜିଲ୍ଲାପାଳଙ୍କ ସହିତ ବି ଆବଶ୍ୟକ ପଡ଼ିଲେ କଥା ହେଇପାରିବେ।
ଦୁଇ ରାଜ୍ୟରେ ସୀମା ବିବାଦରେ ସ୍ଥାନୀୟ ଲୋକଙ୍କ ଅନେକ ସମ୍ପତ୍ତି ନଷ୍ଟ ହେଉଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଶମ୍ଭୁନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।